ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ଚକ୍ରରାଜ ସୁଦର୍ଶନ ବଳଭଦ୍ରଙ୍କ ପରେ ଜନ୍ମବେଦୀକୁ ବିଜେ କଲେ ଦେବୀ ସୁଭଦ୍ରା। ପରେ ଝୁଲି ଝୁଲି ଆସିବେ ଜଗତ ଠାକୁର। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଛି ଗୁଣ୍ଡିଚା ମନ୍ଦିର ସମ୍ମୁଖ। କାଲିଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ୍ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବେ ସହଯୋଗ। 22 ସୁଦ୍ଧା ହାଜର ହେବାକୁ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ହୋଇଥିଲା ସମନ। ଏପ୍ରିଲ କିମ୍ବା ମେରେ ବଡ଼ ଫାଇଟ୍। ପଞ୍ଚାୟତ ସାଙ୍ଗରେ ହୋଇପାରେ ପୌର ନିର୍ବାଚନ। ମୋଟ 143 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ଚିଠା ବିଜ୍ଞପ୍ତି। ଅକ୍ଟୋବରରୁ ପ୍ରସ୍ତୁତ ହେବ ଭୋଟର ତାଲିକା। ନେତାଙ୍କ ଦଳବଦଳ ଭିତରେ ଭୋଟ ରାଜନୀତି ସରଗରମ। କମର କଷିଲେଣି ତିନି ପ୍ରମୁଖ ଦଳ। ବିଜେପିର ଦମ୍ଭୋକ୍ତି ଭିତରେ ବିରୋଧୀ କହିଲେ, ଆମେ ପ୍ରସ୍ତୁତ। ଲଗାଣ ବର୍ଷାରେ ବୁଡ଼ିଲା ଅଧା ଓଡ଼ିଶା। ଅନୁଗୁଳ କଣିହାରେ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଚାଷୀ। ସିମୁଳିଆରେ ବିଲରେ ବିଜୁଳି ଆଘାତରେ ଦୁଇ ଜଣଙ୍କ ମୃତ୍ୟୁ। ପୁରୀ ଡେଲାଙ୍ଗରେ କାନ୍ଥ ପଡ଼ି ବୃଦ୍ଧଙ୍କ ଦେହାନ୍ତ। ସରକାର କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ପାଣିପାଗ ବିଭାଗର ଆକଳନ, ଆହୁରି 3 ଦିନ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ବିକାଶ ଭି ବିରାସତ ଭି ମନ୍ତ୍ରକୁ ଆଧାର କରି ଜନଜାତିଙ୍କ ବିକାଶକୁ ତ୍ୱରାନ୍ୱିତ କରିବାକୁ ଦେଲେ ପରାମର୍ଶ। ନିୟମିତ ଭାବେ କ୍ଷେତ୍ର ସ୍ତରରେ ବୁଲି ଲୋକଙ୍କ ସମସ୍ୟା ବୁଝି ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କ୍ୟାନ୍ସର ରୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ସାମିଲ ହେବ 121 ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ। ଆରୋଗ୍ୟ 2.0 ଆପ୍ରେ ଯୋଡ଼ି ହେବେ ରାଜ୍ୟର ସମସ୍ତ ମେଡିକାଲ, ନର୍ସିଂହୋମ ଓ ବ୍ଲଡ ବ୍ୟାଙ୍କ। ମହାକାଶରେ ବନ୍ଦେ ମାତରମ୍। ସଫଳ ହେଲା ମିଶନ ଆଗମନ। ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ। କକ୍ଷପଥରେ ସ୍ଥାପନ କଲା ସାଟେଲାଇଟ୍। ସଫଳତା ପରେ ସମ୍ପୂର୍ଣ୍ଣ ଟିମ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।